ପ୍ରତିବର୍ଷ ଖରାଦିନ ଆସିଲେ ବଲାଙ୍ଗୀରରେ ପାନୀୟ ଜଳ ସମସ୍ୟା ଦେଖାଦେଉଛି। ବାଇପାସ୍ ରାସ୍ତା କାମ, ଲୋୟର ସୁକ୍ତେଲ ପ୍ରକଳ୍ପ କାମ ଠପ୍ ହୋଇପଡ଼ିଥିବା ବେଳେ ଏହାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ବିରୋଧୀ ଦଳ ନେତା ନରସିଂହ ମିଶ୍ର। ଏନେଇ ଆଜି ସାମ୍ବାଦିକ ସମ୍ମିଳନୀ କରି ଉଭୟ ସରକାର ଏବଂ ପ୍ରଶାସନକୁ ଦାୟୀ କରିଛନ୍ତି ନରସିଂହ। ସହରରେ ବିପର୍ଯ୍ୟସ୍ତ ଟ୍ରାଫିକ୍ ସମସ୍ୟା, ପାଣି ସମସ୍ୟା, ବିଭିନ୍ନ ପ୍ରକଳ୍ପ ବନ୍ଦ ହେବା ସହ ଜିଲ୍ଲାର ସ୍କୁଲ କଲେଜରେ ଅଧ୍ୟାପକ ସମସ୍ୟା ଲାଗି ରହିଥିବାରୁ ସେ ଅସନ୍ତୋଷ ପ୍ରକାଶ କରିଛନ୍ତି। ଏସବୁ ସମସ୍ୟାର ସମାଧାନ ତୁରନ୍ତ ନ କରାଗଲେ ଆନ୍ଦୋଳନ ତୀବ୍ରତର ହେବ ବୋଲି ଚେତାବନୀ ଦେଇଛନ୍ତି ନରସିଂହ।
ମାନେ ସମସ୍ତେ ଜାଣିଛନ୍, ବଲାଙ୍ଗୀର ହେଉଛି ଗୋଟେ ସହର ଓଡ଼ିଶାରେ ଯେନ୍ ଜାଗାରେ ବର୍ଷକ 12 ମାସ ଟ୍ୟାଙ୍କର ଲାଗିଥିଲା। 21ଟା ୱାର୍ଡ଼ରେ କମ୍ ସେ କମ୍ 21ଟା ଟ୍ୟାଙ୍କର, ସମୟ ସମୟରେ ସେଟା 35 ପର୍ଯ୍ୟନ୍ତ ବି ଯାଉଥିଲା। ବାରମ୍ବାର ଏ ବିଷୟରେ ମୁଁ ପଚାରିଛେ ଜିଲ୍ଲା ପ୍ରଶାସନକେ, ସେମାନେ ବିଭିନ୍ନ ଉତ୍ତର ଦେଇଛନ୍। କେନ୍ଦ୍ରମନ୍ତ୍ରୀ ଆସିଥିଲେ, ପବ୍ଲିକ ମିଟିଂରେ କହିଲେ ରାଜ୍ୟ ସରକାର ଦାୟୀ ଏବଂ ରାଜ୍ୟ ସରକାର ଚିଠି ଲେଖିଦେଲେ ଆମେ ଟଙ୍କା ପଠେଇଦେମୁ। କିନ୍ତୁ ରାଜ୍ୟ ସରକାର କହୁଛନ୍ ଆମେ ଚିଠି ଲେଖାଲା ପରେ ବି କେନ୍ଦ୍ର ସରକାର ଆମକୁ ପଇସା ନାଇଁ ଦେବାର, କୌଣସି ନା କୌଣସି ଆଳ ଦେଖିକିରି ତାକେ ବନ୍ଦ କରୁଛନ୍।